ଅଜଣା ପିକଅପ୍ ଧକ୍କାରେ ଅଟୋ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 10 ଆହତ। ଅଜଣା ପିକଅପ୍ ଧକ୍କାରେ ଅଟୋ ଦୁର୍ଘଟଣାଗ୍ରସ୍ତ। ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଗୟଳମୁଣ୍ଡା ପଞ୍ଚାୟତର ଅଞ୍ଜଳି ନାଳ ଉପରେ। ଘଟଣାରୁ ପ୍ରକାଶ ଯେ ଏକ ଅଟୋ ଯୋଗେ ମନୋହରପୁର ପଞ୍ଚାୟତ ଅନ୍ତର୍ଗତ ଧିକାରୀ ମୁଣ୍ଡା ଗ୍ରାମର 11 ଜଣ ବ୍ୟାଙ୍କ କାମରେ ଗୟଳମୁଣ୍ଡା ବରୋଦା ବ୍ୟାଙ୍କକୁ ଯାଉଥିବା ସମୟରେ ଅଞ୍ଜଳି ନାଳ ପାଖରେ ସମାନ ପଟୁ ଏକ ପିକଅପ୍ ଦ୍ରୁତ ଗତିରେ ଆସି ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ କାପୁରା ସରେନ, ଯାହାଙ୍କ ବୟସ 60 ବର୍ଷ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଲକ୍ଷ୍ମଣ ହେମ୍ବ୍ରମ, ଯାହାଙ୍କ ବୟସ 40 ବର୍ଷ, ମାଇନ୍ ସରେନ, ଯାହାଙ୍କ ବୟସ 35 ବର୍ଷ, ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପିକଅପ୍ଟି ଫେରାର ହୋଇଯାଇଛି। ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।